ଯୁଗ ଏବେ ଏଆଇର, ଏଆଇ ନେଉଛି ଚାକିରି, ଏଭଳି ଅନେକ ହେଡଲାଇନ ଆପଣ ନିତି ଶୁଣୁଥିବେ। ହେଲେ ଏମିତି ବି ଚାକିରି ଅଛି ଯେଉଁଠି କାମ ବଦଳରେ ଶୋଇବା ପାଇଁ ସାଲାରି ଦିଆଯାଏ। ତେବେ କ'ଣ ଆପଣ ବିଶ୍ୱାସ କରିବେ? ଆଜ୍ଞା ହଁ, ଏଭଳି ବି ଜବ୍ ଅଛି। କ'ଣ ଆପଣ ଏମିତି ଜବ୍ କରିବାକୁ ଚାହାନ୍ତି କି? ଏଭଳି ଚାକିରି ପାଇଁ ଆପଣଙ୍କୁ ରାତିରେ 9 ଘଣ୍ଟା ନିଘୋଡ଼ ନିଦରେ ଶୋଇବାକୁ ପଡ଼ିବ। ତେବେ ଆମେ କହି ରଖିବାକୁ ଚାହିଁବୁ କି ୱେକଫିଟ୍ ନାମକ କମ୍ପାନୀ ଲୋକଙ୍କ ଶୋଇବା ଅଭ୍ୟାସ ଓ ନିଜର ପ୍ରଡକ୍ଟ ଟେଷ୍ଟ କରିବା ପାଇଁ ଏଭଳି ଏକ ଅନନ୍ୟ ପ୍ରତିଯୋଗିତା କରୁଛନ୍ତି, ଯାହାର ଚତୁର୍ଥ ସିଜନର ୱିନର କିଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କର ନାମ ହେଲା ପୂଜା ମାଧବ ବାଭାଲ। ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। ଯେଉଁ କମ୍ପିଟିଟିଭ୍ ପାଇଁ ପରୀକ୍ଷାର୍ଥୀ ଅନିଦ୍ରା ରହି ପାଠ ପଢ଼ନ୍ତି, ସେହି କମ୍ପିଟିଟିଭ୍ ପାଇଁ ପ୍ରସ୍ତୁତି କରୁ କରୁ ଶୋଇବାରେ ସମ୍ମାନ ପାଇଗଲେ ଏହି ୟୁପିଏସ୍ସି ଆସ୍ପାଇରାଣ୍ଟ। ସାଧାରଣତଃ ଅଧିକ ଶୋଇଲେ ଜଣକୁ ଅଳସୁଆ କୁହାଯାଏ, କିନ୍ତୁ ଏହି ପ୍ରତିଯୋଗିତାରେ ଯିଏ ଅଧିକ ସମୟ ଶୋଇପାରିବ ତାକୁ ମିଳିବ ପୁରସ୍କାର। ଆପଣମାନେ ଇଚ୍ଛୁକ କି ଏଭଳି ପ୍ରତିଯୋଗିତାରେ ଭାଗ ନେବା ପାଇଁ? ଆସନ୍ତୁ ଜାଣିବା କ'ଣ ଏହି ପ୍ରତିଯୋଗିତା। ବ୍ୟସ୍ତବହୁଳ ଜୀବନରେ ନିଦ୍ରାର ଅଭାବ ଏକ ବଡ଼ ସମସ୍ୟା ଏବଂ ବିଭିନ୍ନ ରୋଗର କାରଣ ମଧ୍ୟ। ଏହି ସବୁଗୁଡ଼ିକୁ ଦୃଷ୍ଟିରେ ରଖି ବେଙ୍ଗାଲୁରୁରେ 60 ଦିନିଆ ନିଦ ଇଣ୍ଟର୍ନସିପ୍ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଥିରେ ଆବେଦନ କରିଥିଲେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, କିନ୍ତୁ ସିଲେକ୍ଟ ହୋଇଥିଲେ ମାତ୍ର 15 ଜଣ। ସମସ୍ତେ ପାଇଥିଲେ ୱେକଫିଟ୍ ବ୍ରାଣ୍ଡର ଗଦି। ପ୍ରତିଯୋଗୀମାନଙ୍କ ନିଦ୍ରା ଅଭ୍ୟାସ ଉପରେ ନଜର ରଖିବାକୁ ପ୍ରତିଦିନ ରାତିରେ ଏକ କଣ୍ଟାକ୍ଟଲେସ୍ ସ୍ଲିପ୍ ଟ୍ରାକର ମଧ୍ୟ ଦିଆଯାଇଥିଲା। ପ୍ରତିଯୋଗୀମାନେ ନିଦ୍ରା ବୃଦ୍ଧିକାରୀ ୱାର୍କସପ୍ରେ ଭାଗ ନେଇଥିଲେ। ସୁନିଦ୍ରାର ପ୍ରୋତ୍ସାହନ ପାଇଁ ଦୈନନ୍ଦିନର ଚ୍ୟାଲେଞ୍ଜ ମଧ୍ୟ ସ୍ଥିର କରାଯାଇଥିଲା। ପ୍ରତିଯୋଗୀମାନଙ୍କୁ କିଛି ଆକର୍ଷଣୀୟ କାମ ଦିଆଯାଇଥିଲା। ଆଖିରେ ଅନ୍ଧପୁଟୁଳି ବାନ୍ଧି ବିଛଣା ପ୍ରସ୍ତୁତ କରିବା, ଆଲାର୍ମ ଘଡ଼ି ଖୋଜିବା ଏବଂ ଶେଷରେ ସେମାନଙ୍କର ଶୃଙ୍ଖଳା ଓ ଧୈର୍ଯ୍ୟର ପରୀକ୍ଷା ଲାଗି ନିଦ୍ରା ବିରତି ଦିଆଯାଇଥିଲା। ଏହିଭଳି ପ୍ରତିଯୋଗିତାରେ ଭାଗ ନେଇଥିଲେ ପୁନେର ପୂଜା ବାଭାଲ। ପୂଜା 14 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 91.36 ପଏଣ୍ଟ ସ୍କୋର କରି ଟାଇଟଲ ହାସଲ କରିବା ସହ ପୁରସ୍କାର ରାଶି ମଧ୍ୟ ପାଇଛନ୍ତି। ଏହି ସ୍ଲିପ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ବର୍ଷ 2019ରୁ। ଏବେ ଯାଏଁ ଚାରୋଟି ସିଜନ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଆବେଦନ ଆସେ। ବଛାଯାଇଥିବା ପ୍ରତିଯୋଗୀଙ୍କୁ ସ୍ଲିପ୍ ଇଣ୍ଟର୍ନ କୁହାଯାଏ ଆଉ ୱିନରକୁ Sleep Champion of the Year title ମିଳେ। ପ୍ରତିବର୍ଷ ସିଲେକ୍ଟ ହୋଇଥିବା ପ୍ରତିଯୋଗୀମାନଙ୍କୁ କ୍ରମାଗତ ଭାବେ 60 ଦିନ ପାଇଁ ପ୍ରତି ରାତିରେ ଅତି କମ୍ରେ 9 ଘଣ୍ଟା ଶୋଇବା ପାଇଁ ଟଙ୍କା ଦିଆଯାଏ। ଏହାର ଉଦ୍ଦେଶ୍ୟ ନିଦର ଗୁଣବତ୍ତାକୁ ପରଖିବା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବିନା ମୋବାଇଲରେ ଘରେ ଆପଣ କେମିତି ଆରାମରେ ଶୋଉଛନ୍ତି, ଦୈନନ୍ଦିନ ନିଦ୍ରାର ମାନ ବଢ଼ାଇବା।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।